ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ କହି ଫସିଲେ ସରପଞ୍ଚ। ସମ୍ପର୍କ ରଖିଲେ ବିଜୁ ପକ୍କା ଘର ଯୋଗାଇ ଦେବାକୁ ରଖିଥିଲେ ସର୍ତ୍ତ। କଳାହାଣ୍ଡି ଜିଲ୍ଲା ସେଲେପାଲି ପଞ୍ଚାୟତରେ ଚର୍ଚ୍ଚା। ଅଭିଯୋଗ ପରେ ଗିରଫ ହେଲେ ରସିକିଆ ସରପଞ୍ଚ। ଗୁରୁବାର ମାତିଲେ ଲୁଟେରା। କଟକ ନୟା ସଡ଼କରେ ଆଇଆଇଏଫଏଲ୍ ବ୍ୟାଙ୍କରେ ବନ୍ଧୁକ ଦେଖାଇ 12 କୋଟିର ସୁନା ଓ ଟଙ୍କା ଲୁଟ୍। ସେପଟେ ସମ୍ବଲପୁର ଲଇମୁରା ବ୍ୟାଙ୍କ ଟଙ୍କା ଲୁଟ୍ ଘଟଣାରେ 9 ଗିରଫ, 2 ଫେରାର। ନୂଆବର୍ଷରେ ଖୋଲିପାରେ କଲେଜ ଓ ବିଶ୍ୱବିଦ୍ୟାଳୟ। ବିଳମ୍ବ ହେଲେ ବି ହେବ ପରୀକ୍ଷା। ବିଚାର ବିମର୍ଶ ପରେ ନିଆଯିବ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ଚିନ୍ତାମୁକ୍ତ ରହିବାକୁ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପରାମର୍ଶ। ଘରେ ପାଠପଢ଼ା ନଷ୍ଟ କରନି ସମୟ। ବୀରମିତ୍ରପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗରୁ ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରିଲେ ଶତାଧିକ ଲୋକ। ଅଭିଯୋଗକୁ ଖଣ୍ଡନ କଲେ ସୁନ୍ଦରଗଡ଼ ଏସ୍ପି। ଗତକାଲି ଧରାପଡ଼ିଥିବା ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। ଲକଡାଉନରେ ବଢ଼ିଛି ଗଞ୍ଜେଇ କାରବାର। କନ୍ଧମାଳରେ 3 ଦିନ ଧରି ଚାଲିଛି ଗଞ୍ଜେଇ ନଷ୍ଟ ଅଭିଯାନ। 1 କୋଟିରୁ ଅଧିକ ବେଆଇନ ଗଞ୍ଜେଇ ଗଛ ନଷ୍ଟ। ସେପଟେ ଅନୁଗୁଳ ହଣ୍ଡପାରେ 10 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ। ଧର୍ମଗଡ଼ ଚାଷୀକୁଳ ମୁହଁରେ ହସ। ସରକାରଙ୍କ ଆଡ଼ିବନ୍ଧ ଯୋଜନା ପାଇଁ ମରୁଡ଼ି ଅଞ୍ଚଳରେ ହସୁଛି ସୁନାର ଫସଲ। ବର୍ଷକୁ ଦୁଇଥର ଫସଲ ଉପାର୍ଜନ କରୁଛନ୍ତି ଗୋଲାମୁଣ୍ଡା ବ୍ଲକ ଚାଷୀ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଲୋକଙ୍କୁ ସାହା ହେଉଛନ୍ତି ଆଶା ଦିଦି। ଦିବ୍ୟାଙ୍ଗ ହୋଇ ବି କରୁଛନ୍ତି ସଚେତନ। କରୋନା ବିରୋଧରେ ଗୀତ ଗାଇ ସଜାଗ ରହିବାକୁ ଦେଉଛନ୍ତି ପରାମର୍ଶ। ମାସ୍କ ପିନ୍ଧ, ସାମାଜିକ ଦୂରତା ନିୟମକୁ ମାନି ଚଳ।